ଆସୁଛି ବ୍ରେକିଂ ଖବର। ବନ୍ୟା ଜଳରେ ଏକ କାର ଭାସି ଯାଇଛି। ଅଳ୍ପକେ 4 ଯାତ୍ରୀ ବର୍ତ୍ତି ଯାଇଛନ୍ତି। ପୁରୁଣା କଟକ ସମ୍ବଲପୁର ରାସ୍ତା ନିଧୁପୁର ଗଡ଼ାରେ ଯାଉଥିବା ବେଳେ କାରଟି ଭାସି ଯାଇଥିଲା। 4 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀ। ପୁରୀ ଦର୍ଶନ ସାରି ନିଜ ଘର ଅନୁଗୁଳକୁ ଫେରୁଥିବା ବେଳେ କାରଟି ବନ୍ୟା ଜଳରେ ଭାସି ଯାଇଥିଲା। 5 ଘଣ୍ଟା ପରେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଅଧିକ ସୂଚନା ପାଇଁ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଆମ ସହ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, କେତେବେଳେ ଘଟଣା ଘଟିଥିଲା, ବର୍ତ୍ତମାନ କିଭଳି ଭାବରେ ଉଦ୍ଧାର କରାଗଲା, କେଉଁ ସ୍ଥାନରେ କାର ଭାସିଗଲା?
ଦେଖନ୍ତୁ ରାଧେଶ୍ୟାମ, ଗୋଟିଏ କଥା କହିବା, ଗତକାଲି ସକାଳୁ ଯୋଉ ଲୋକମାନେ ଭାସି ଯାଇଛନ୍ତି, ଯୋଉ 4 ଜଣ ଲୋକ ଭାସି ଯାଇଛନ୍ତି ଏବଂ ତାଙ୍କୁ ସେମାନଙ୍କୁ ସୁରକ୍ଷିତ ମଧ୍ୟ ଉଦ୍ଧାର କରାଯାଇଛି। ସେମାନେ ଗତକାଲି ସକାଳୁ ଯାଇଥିଲେ ପୁରୀ ଦର୍ଶନ କରିବା ପାଇଁ। ପୁରୀ ଦର୍ଶନ କରି ଫେରିଲା ବେଳକୁ ରାତି ହେଇଯାଇଥିଲା ଏବଂ ବିଳମ୍ବିତ ରାତି, ପାଖାପାଖି ରାତି 11ଟା 11:30 ଯେତେବେଳେ ଆମର ଯୋଉ ନିଧିପୁର ଗଡା ରହୁଛି, ପୁରୁଣା କଟକ ସମ୍ବଲପୁର ରାସ୍ତା ଯୋଉ ନିଧିପୁର ଗଡା ରହୁଛି, ସେଠି ପାଣିର ସ୍ରୋତ ମଧ୍ୟ ଥିଲା ଏବଂ ପାଣି ରାସ୍ତା ଉପରେ ମିନିମମ୍ 4ରୁ 5 ଫୁଟ ଚାଲୁଥିଲା। ଯେହେତୁ ସେମାନେ ବାହାର ଲୋକ ଜାଣିପାରି ନଥିଲେ କି ରାସ୍ତାରେ କେତେ ପାଣି ରହିଛି, ଡ୍ରାଇଭର ଅଚାନକ ଗାଡିଟିକୁ ପୁରେଇ ଦେଇଥିଲେ ସେଇ ରାସ୍ତା ମଧ୍ୟରେ ଏବଂ ଯେତେବେଳେ ଗଭୀର ସ୍ରୋତ ଆସିଛି, ସ୍ରୋତରେ ଗାଡିଟିକୁ ବସେଇ ନେଇଥିଲା। ବସେଇ ନେଲା ପରେ ସେ ପାଖାପାଖି କିଛି ଲୋକ ଯୋଉମାନେ ଯାଆନ୍ତି ପାଣି ଦେଖିବା ପାଇଁ ବା ଭୟଭୀତ ଅବସ୍ଥାରେ ଅଛନ୍ତି, ସେମାନେ ଦେଖୁଥିଲେ ପାଣିର ସ୍ରୋତ କେତେ ବଢୁଛି ବା ଇଏ, ସେମାନେ ନଜର ସାଙ୍ଗେ ସାଙ୍ଗେ ପଡ଼ିଲା ବେଳକୁ ଖବର ଦେଇଥିଲେ ଏବଂ ଖବର ଦେଲା ପରେ ସେମାନେ ଏବଂ ଯୋଉ ସ୍ଥାନୀୟ ଲୋକ ଅଛନ୍ତି, କିଛି ଯୁବକ ମାନେ ଥିଲେ, ସେମାନେ ମିଶି ସେମାନଙ୍କୁ ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପରିଶ୍ରମ କଲା ପରେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। କିନ୍ତୁ କାରଟିକୁ ଉଦ୍ଧାର କରିପାରିନାହାନ୍ତି, କାରଣ କାରଟି ପୁରା ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଛି ବର୍ତ୍ତମାନ ସେ ନିଧିପୁର ଗଡା ପାଖରେ ଏବଂ ବର୍ତ୍ତମାନ ବି ପାଣିର ସ୍ରୋତ ବଢି ରହିଛି ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ବର୍ତ୍ତମାନ ସେଇ ଅଞ୍ଚଳରେ ଗୋଟେ ଭୟର ବାତାବରଣ ରହିଛି, କାରଣ ସେ ଯୋଉ ପୋଲଟି ରହିଛି ସେ ପୋଲଟି ବହୁତ ତଳୁଆ ରହିଛି ଏବଂ ଏଇ ପୋଲଟିକୁ ଉଚ୍ଚା କରିବା ପାଇଁ ମଧ୍ୟ ଆଗରୁ ବାରମ୍ବାର ଅଭିଯୋଗ ହେଇ ଆସୁଛି। ପୂର୍ବ ବର୍ଷ ମଧ୍ୟ ଏହିପରି ଏକ ଘଟଣା।
ଯଦି ବାରମ୍ବାର ଦୁର୍ଘଟଣା ସେଠାରେ ଅଘଟଣ ଘଟୁଛି, ତାହେଲେ ବର୍ତ୍ତମାନ ଏଇ ସମୟରେ କୌଣସି ପ୍ରକାର ସତର୍କ ସୂଚନା ଜାରି କରାଯାଉଛି କି?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ଦୁଇ ପଟେ ବର୍ତ୍ତମାନ ଯାହା ପୋଲିସ ପକ୍ଷରୁ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଏକ ବନ୍ଦୋବସ୍ତ କରାଯାଇଛି, କୌଣସି ଲୋକଙ୍କୁ ସେପଟେ ଆଉ ଛାଡୁନାହାନ୍ତି। ଯେହେତୁ ରାସ୍ତାରେ ବର୍ତ୍ତମାନ ପାଣି ଧୀରେ ଧୀରେ ବଢୁଛି ଏବଂ ରାସ୍ତା ଉପରେ ମଧ୍ୟ 4ରୁ 5 ଫୁଟ ପାଣି ମଧ୍ୟ ଯାଉଛି, ସେଥିପାଇଁ ସତର୍କ ସୂଚନା ଦିଆଯାଇଛି ଏବଂ ସମସ୍ତଙ୍କୁ ଆଲର୍ଟ କରାଯାଇଛି, ଏ ରାସ୍ତା ଦେଇକି ଯିବା ଯାଆସ କରିପାରିବେ ନାହିଁ, ଏ ନେଇ ମଧ୍ୟ ସତର୍କ ସୂଚନା କରିଦିଆଯାଇଛି। ରାଧେଶ୍ୟାମ।
କିନ୍ତୁ ସାଧାରଣ ଲୋକମାନେ କିଭଳି ଭାବରେ ବିକଳ୍ପ ବ୍ୟବସ୍ଥା ବାଛିବେ, ଅନ୍ୟ କଣ ରାସ୍ତା ଅଛି?
ଦେଖନ୍ତୁ, ଯୋଉ ଯେ ଲୋକ କଟକ ବା ଭୁବନେଶ୍ୱରରୁ ଆସୁଛନ୍ତି ସେଇ ରାସ୍ତା ଦେଇ ପୁରୁଣା କଟକ ସମ୍ବଲପୁର ରାସ୍ତା ପାଖାପାଖି ଏପଟେ ସମ୍ବଲପୁର ଏବଂ ଅନୁଗୁଳ ଆଉ ଆମର ଯୋଉ ଛେଣ୍ଡିପଦା ଏଇ ଅଞ୍ଚଳକୁ, ପାଖାପାଖି ଢେଙ୍କାନାଳ ଅଞ୍ଚଳକୁ ଏଇପଟ ଏଇ ରାସ୍ତା ହିଁ ଯିବାକୁ ସୁବିଧା ହୁଏ, କାହିଁକିନା ଏପଟେ ଗଲେ ରାସ୍ତାର ଦୂରତା କମିଯାଏ ଅନ୍ୟ ରାସ୍ତା ଅପେକ୍ଷା। ଏପଟେ ବର୍ତ୍ତମାନ ଏଇ ଯୋଉ ରାସ୍ତା ରହିଛି, ଯୋଉ ପୁରୁଣା କଟକ ସମ୍ବଲପୁର ରାସ୍ତା ରହିଛି, ଯୋଉ ନିଧିପୁର ରାସ୍ତା ଆମର ରହିଛି ଧବଳେଶ୍ୱର, ବାବା ଧବଳେଶ୍ୱରଙ୍କ ପୀଠଠୁ ଯୋଉ ମଧୁପାଟଣା ସେତୁ ରହିଛି, ମଧୁପାଟଣା ସେତୁଠୁ ଇଏ ସିଧାସଳଖ ଗୋଟିଏ ରାସ୍ତା ପଡୁଛି ସିଧାସଳଖ ଭାବରେ ଅନୁଗୁଳକୁ। ଏବଂ ଏଇପଟ ଯୋଉ ରାସ୍ତା ରହିଛି ଏପଟେ କେବଳ ଘଣ୍ଟିଖାଲ ନୁହଁ, ଘଣ୍ଟିଖାଲ ଆଗରେ ମଧ୍ୟ ସେଇ ସମାନ ଅବସ୍ଥା, ରାସ୍ତା ଉପରେ ପାଣି 4ରୁ 5 ଫୁଟ ଚାଲିଛି। ତେଣୁ ଏପଟେ କୌଣସି ଲୋକ ନ ଆସିବା ପାଇଁ ବାରମ୍ବାର ସତର୍କ କରାଯାଉଛି। କିନ୍ତୁ ଯୋଉ ଲୋକମାନେ ବାହାରୁ ଆସୁଛନ୍ତି ବା ଆମର ପଶ୍ଚିମାଞ୍ଚଳରୁ ଆସୁଛନ୍ତି, ସମ୍ବଲପୁର ଅନୁଗୁଳ ଅଞ୍ଚଳରୁ ଆସୁଛନ୍ତି, ଢେଙ୍କାନାଳ ଅଞ୍ଚଳ ଆସୁଛନ୍ତି, ସେମାନେ ଜାଣିପାରିନାହାନ୍ତି କି ଏଇ ରାସ୍ତାରେ ପାଣି ବର୍ତ୍ତମାନ ରହିଛି 4ରୁ 5 ଫୁଟ। ତେଣୁ ସେମାନେ ଯେତେବେଳେ କଟକ କିମ୍ବା ଭୁବନେଶ୍ୱରରୁ ନିଜ ଘର ଅଭିମୁଖେ ଆସୁଛନ୍ତି, ସେଇ ସମୟରେ ସେମାନେ ଜାଣିପାରୁନାହାନ୍ତି।
ନିହାତି ବର୍ତ୍ତମାନ ସତର୍କ ରହିବା ପାଇଁ ସତର୍କ କରାଯାଇଛି, କିନ୍ତୁ ଯେଉଁ ଘଟଣା ବର୍ତ୍ତମାନ ଘଟିଛି, କିନ୍ତୁ 4 ଯାତ୍ରୀ ସୁରକ୍ଷିତ ରହିଛନ୍ତି, ସେମାନଙ୍କୁ ବର୍ତ୍ତି ସ୍ଥାନୀୟ ଲୋକେ ଅଗ୍ନିଶମ କର୍ମଚାରୀ ମଧ୍ୟ ପହଞ୍ଚି ଉଦ୍ଧାର କରିଛନ୍ତି ଏବଂ 4 ଜଣ ଯାତ୍ରୀଙ୍କୁ ନେଇ ବର୍ତ୍ତମାନ ଯେତେବେଳେ କାରଟି ବୁଡ଼ି ଯାଇଥିଲା, ବର୍ତ୍ତମାନ କାର କିନ୍ତୁ ଏପର୍ଯ୍ୟନ୍ତ ପାଣିରେ ବୁଡ଼ି ରହିଛି ଏବଂ ପୁରୀ ଦର୍ଶନ ସାରି ଏ 4 ଜଣ ନିଜ ଘରକୁ ଫେରୁଥିଲେ ଏବଂ ପୁରୁଣା କଟକ ସମ୍ବଲପୁର ରାସ୍ତା ନିଧିପୁର ଗଡ଼ାରେ ଯାଉଥିବା ବେଳେ କାରଟି ଭାସି ଯାଇଥିଲା। 4 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ବିଶ୍ୱଜିତ ରାଉତ ଆଠଗଡ଼ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।